ବାଲେଶ୍ୱରର ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ବେରାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ବେରାଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ଶିକ୍ଷୟିତ୍ରୀ ବନଲତା ପ୍ରଧାନ ସଭାପତିତ୍ୱ କରିଥିଲେ। ଏଥିରେ ପୁରାତନ ଛାତ୍ର ସଂସଦ ସଦସ୍ୟ ପ୍ରଶାନ୍ତ ମହାନ୍ତି, ପ୍ରଦୀପ ମହାନ୍ତି ଓ ଦୁଷ୍ମନ୍ତ ଦାସ ପ୍ରମୁଖ ଯୋଗଦେଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶ୍ରୀମତୀ ବେରାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ ସହ ତାଙ୍କର ଅବସର ପରବର୍ତ୍ତୀ ସୁଖମୟ, ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ପୁଷ୍ପଗୁଚ୍ଛ, ଉପଢୌକନ ତଥା ମାନପତ୍ର ସହ ବିଭିନ୍ନ ଉପହାର ଦେଇ ଶ୍ରୀମତୀ ବେରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇଥିଲେ ଏବଂ ତାଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି ବହୁତ ଭଲ ଥିଲା ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଅବସରରେ ପ୍ରକାଶ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଏହିଭଳି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ଶ୍ରୀମତୀ ବେରା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ହସିନା ବିବି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
2021 ବର୍ଷେ ସାବିତ୍ରୀ ବିଦ୍ୟାଳୟ କଲ ତୁମେ ପଦାର୍ପଣ। ବିଦ୍ୟାଳୟ ଉନ୍ନତିରେ ସଦା ରଖିଲ ତବ ନିଷ୍ଠା। ପ୍ରଧାନ ଶିକ୍ଷୟିତ୍ରୀ ପଦ ମଣ୍ଡିଲ, ସୁଚାରୁ ରୂପେ କାର୍ଯ୍ୟ କରିଲ। ତ୍ୟାଗପୂତ ଥିଲା ତବ ଜୀବନ, କର୍ମ ବ୍ୟସ୍ତତାରେ ବିତିଲା ଦିନ। ବିଦ୍ୟାଳୟ କଲ ବୋରିଂ ଜଳ ସ୍ଥାପନା, ପୂରିଲା ତୁମର ଦୀର୍ଘ ଦିନର ମନୋକାମନା। ଝୁରିବେ ତୁମକୁ ତବ ସାଙ୍ଗସାଥୀ, ଝୁରିବେ ସଦା ତବ ଛାତ୍ରଛାତ୍ରୀ। 35 ବର୍ଷର କର୍ମମୟ ଜୀବନ ଆଜିଠୁ ହେଲା ତୁମର ଇତି। କର୍ମର ଆହ୍ୱାନ କାର୍ଯ୍ୟାଳୟ ଘଣ୍ଟି ଆଉ ତ କେବେ ନ ଶୁଣିବ। ଆଜିଠୁ ତୁମ ନବକର୍ମମୟ ଜୀବନ ଏକ ଆରମ୍ଭ ହେବ।
ମଞ୍ଜୁଶ୍ରୀ ପତିଆରୀ, ଫରିଦା ଖାତୁନ, ଅମିତା ଦାସ, ସ୍ୱର୍ଣ୍ଣଲତା କର, ସନ୍ଧ୍ୟାରାଣୀ ନାୟକ, ଲକ୍ଷ୍ମୀପ୍ରିୟା ଜେନା, ଲାଇଲି ଜେନା, ପ୍ରାଚୀପ୍ରଭା ପଣ୍ଡା, ସୃଷ୍ଟିଧର ନାୟକ, ସୌଭାଗ୍ୟ ଦାସ, ଗୀତାରାଣୀ ମହାପାତ୍ର, ହରପ୍ରିୟା ସାହୁ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।